ନଳିନୀ ବିହାରୀ ସାଇରାମ। କେଉଁଠି ହେଲେ ପାଇଲାନି ବର୍ଷେ, ବହୁତ ମନ ଦୁଃଖରେ ରହିଲା। ମୁଁ ଦିନେ ବାବାଙ୍କ ପାଖକୁ ଶିରିଡ଼ି ଗଲି, ଯେଉଁ ଜାଗା କି ବାବା କେବେ ଖାଲି ହାତରେ କାହାରିକି ଫେରାଇ ଦିଅନ୍ତି ନାହିଁ। ସେଠିକି ଗଲି। ସେଠି ଗଲା ପରେ ଯେଉଁ ରେଷ୍ଟ୍ରିକ୍ସନ୍, ତାର କାଗଜପତ୍ର ସବୁ ଧରିକି ମୁଁ ଯାଇଥାଏ, ସାର୍ଟିଫିକେଟ୍। ମୁଁ ଥରେ ପଶିଗଲି, ଯାଇକି ବାହାରିଲା ବେଳେ ଆସିକି ଗୁରୁ ସ୍ଥାନରୁ ଆସିଲି। ଆଉ ବାବାଙ୍କର କାଗଜ ଥୋଇବାକୁ ବାବାଙ୍କ ପାଦ ପାଖରେ ମୋତେ ଆଉ ବାବା ସୁଯୋଗ ଦେଲେନି। ବହୁତ ମନ ଦୁଃଖ କରିକି କାନ୍ଦିଲି। ସେଠି ତ ପୋଲିସ ରେଷ୍ଟ୍ରିକ୍ସନ୍ ବହୁତ ଥାଏ। ଏମିତି କ'ଣ ହେଲା, ପୋଲିସ ବାଲା ସେଇଠି ଠିଆ ହେଇଛନ୍ତି। ମୋ ଝିଅ ହାତରୁ ମୁଁ କାଗଜ ନେଇକି ପୁଣି ବାବାଙ୍କ ପାଖକୁ ଗଲି ସେଇ ବାଟ ଦେଇକି, କିନ୍ତୁ ପୋଲିସ ମାନେ ମୋତେ କିଛି କହିଲେନି। ମୁଁ ସେଇଠି ଜାଣିଲି ବାବା କ'ଣ। ଅନୁଭୂତି ଭିତରୁ ତ ବହୁତ ଇଏ ନିମିତ୍ତ ମାତ୍ର, କ'ଣ କହିବି ବାବାଙ୍କ ବିଷୟରେ। ଆଉ ବାବାଙ୍କର ତ କରୁଣା ଅପାର, ମୋ ପ୍ରତି ଅପାର। ଯେଉଁଟାକି ସମ୍ଭବ ନୁହଁ, ମୁଁ ସେଇଟା ସମ୍ଭବ କରିକି ଦେଖେଇଛି। ଯେଉଁଟାକି ଗୋଟେ ଅଫିସ ପ୍ରୋବ୍ଲେମରେ ଫସି ଯାଇଥିଲୁ, ଯେଉଁଟାକି ଆଜିକି 20 ବର୍ଷ ହେଲାଣି ହେଇନି, ଏପର୍ଯ୍ୟନ୍ତ ବି କାହାରି ହେଇନି। ବାବାଙ୍କର ଅଶେଷ କରୁଣା ମୋ ସଂସାର ପ୍ରତି, ଜଗତର ମଙ୍ଗଳ କରନ୍ତୁ। ଯାହା ହଉ, ସେଥିରୁ ମୁଁ ତ୍ରାହି ପାଇଯାଇଛି। ବାବା ମୋତେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ମୁଁ ବହୁତ ତାଙ୍କର ଆସିବା ଯିବା ଆସିବା, ତାଙ୍କର ବାବାଙ୍କର ଆଶୀର୍ବାଦଟା ସବୁବେଳେ ମୁଁ ଥାଏ ମୋ ପଛରେ ଅଛି ବୋଲି। ଆଉ ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କର ତ ଅଶେଷ କରୁଣା। ବାବାଙ୍କର ମାନେ ଗୋଟିଏ ଗୋଟିଏ କହିବାକୁ ଗଲେ ସେ ସରିବନି କେବେ, ବାବାଙ୍କର ସରିବନି। ଦିନେ ବି ଭୁବନେଶ୍ୱର ମୁଁ ଯେତେବେଳେ ଥିଲି, ଦିନେ ଏଭଳି ଗୁରୁବାର ହେଇଥାଏ, ବହୁତ ଇଚ୍ଛା ଥାଏ, ପ୍ରବଳ ବର୍ଷା ହେଉଥାଏ। ମୁଁ କହିଲି ଆଉ ଯାଇପାରିବିନି, ଯାଉଛି ଡେରି କରିକି ଉଠିବି, ମନ୍ଦିର ତ ଯିବିନି। ଆଉ ବାବା କହୁଛନ୍ତି, ମନ୍ଦିର ଯିବୁନି କି? ଦେଖିଲା ବେଳକୁ ଗୋଟେ ଭାଇ ଫୋନ୍ କଲେ, ଅପା ତମେ ମନ୍ଦିର ଯେମିତି ହେଲେ ଆସ। କିନ୍ତୁ ମୁଁ କେମିତି ଗଲି, ମୁଁ ଖାଲି ଗୋଟିଏ କଲରେ ମୋର ଓଲା ଆସିକି ପହଞ୍ଚିଗଲା। ମୁଁ ବାବାଙ୍କର ଗଲି, ବାବାଙ୍କର ସେବା ଟିକେ କରିବାର ସୁଯୋଗ ପାଇଲି। ଆଉ ସୁଯୋଗ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବା କରୁଣାମୟ, ପରମ ଦୟାଳୁ, ସମସ୍ତଙ୍କ ପ୍ରତି ଦୟା ରଖିଥାନ୍ତୁ, କରୁଣା ରଖିଥାନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ବିଛୁଡ଼ି ଥାଉ। ମୁଁ ଯେଉଁଠି ଥାଏ, ଯିଏ ଯେଉଁଠି ଥାଉନ୍ତୁ, ଯାହା କରନ୍ତୁ, ବାବାଙ୍କୁ ମନ ମଧ୍ୟରେ ଡାକନ୍ତୁ, ବାବା ପହଞ୍ଚିଯିବେ। ନା ମନ୍ଦିର ଆସିବା ଦରକାର ଅଛି, ନା କେଉଁଠିକି ଯାଇକି ପୂଜା କରିବା ଦରକାର ଅଛି। ବାବାଙ୍କୁ ମନ ଭିତରେ ଭକ୍ତିର ସହିତ ଗୋଟିଏ ଡାକ ଦେଲେ ବାବା ଯାଇକି ତମ ପାଖରେ ପହଞ୍ଚିଯିବେ, ତମକୁ ସାହାଯ୍ୟ କରିବେ। ବାବାଙ୍କର ନା ଧନ ରତ୍ନ କିଛି ଦରକାର ନାହିଁ। ବାବାଙ୍କର କେବଳ ଶ୍ରଦ୍ଧା ଟିକେ ଦରକାର, ସ୍ନେହ ଟିକେ ଦରକାର, ଭକ୍ତି ଟିକେ ଦରକାର।